ଜୟ ଜଗନ୍ନାଥ ସାଙ୍ଗମାନେ, welcome back to another video, another episode. ଆଜି ହେଉଛି ଆମର ରାଇଡ଼ର ଡେ 3। ଆଉ ଆଜି ଆମେ ବର୍ତ୍ତମାନ ଅଛୁ ମେନ୍ ପର୍ଟରେ। ଆଉ ମେନ୍ ପର୍ଟ ଭିଡ଼ିଓ କେମିତି ଲାଗିଲା? ଆଉ ନିଶ୍ଚିତ ଆସନ୍ତୁ ବୁଲିବାକୁ। ବହୁତ କମ୍ ଜାଗା, ମାନେ କମ୍ ଡିଷ୍ଟାନ୍ସରେ ଅଛି ଆମ ଭୁବନେଶ୍ୱରରୁ। ଏଇଟା ଯେଉଁ ଡେ 3 ରାଇଡ଼୍ ହେବ ସତନା ରେୱା ଏମ୍ପିର। ଚାଲ ଦେଖା ରାଇଡ଼୍ ମୋଟୋ ଭ୍ଲଗିଂ ସେଟଅପ୍ରେ। ଆଉ ଆଜିର ଡିଷ୍ଟାନ୍ସ କଭର୍ ଅପ୍ ହେବ 450 କିଲୋମିଟର। ଏବେକା ଟାଇମ୍ ହେଲାଣି 9:30। ବ୍ରେକଫାଷ୍ଟ କରିସାରିଲୁଣୁ ଆମେ। ବର୍ତ୍ତମାନ ମେନ୍ ପାର୍ଟରେ ଥିଲୁ, ଆମର ଯେଉଁ ଉଲ୍ଟି ପାଣିରେ। ବାହାର ଯିବା, ଦେଖିବା କେତେ ସମୟ ଲାଗୁଛି। ଆମେ ଟାର୍ଗେଟ୍ ରଖିଛୁ ରାତି 7ଟାରୁ 8ଟା ଭିତରେ ଯାଇକି ପହଞ୍ଚିବାକୁ। 10 ଘଣ୍ଟା ଲାଗିବ। ରୋଡ଼ କେମିତି କ'ଣ ଅଛି ଆମେ ଜାଣିନି। ଡିଫରେଣ୍ଟ ଜାଗା, ଡିଫରେଣ୍ଟ ନୂଆ ଜାଗା ପୁରା। ତ ଦେଖିବା କ'ଣ ଅଛି, କ'ଣ ଏକ୍ସପିରିଏନ୍ସ ମିଳୁଛି। ଦେଖା ହେବା, ମୁଁ ଆପଣଙ୍କୁ ଦେଖେଇବି। ଚାଲ। ଆମେ ବର୍ତ୍ତମାନ ଉଲ୍ଟି ପାଣିରୁ ବାହାରି ଯାଇଛୁ। ଆଉ ଏଠାରୁ ଡିଷ୍ଟାନ୍ସ ହେଉଛି ଅମ୍ବିକାପୁରର ପାଖାପାଖି 40 କିଲୋମିଟର ରହୁଛି। ଆଉ 9:30 ଏକ୍ଜାକ୍ଟ ହେଇଯାଇଛି ବର୍ତ୍ତମାନ ଟାଇମ୍। 9:30 ହେଲେ ଆମେ 10:30 ଭିତରେ, 10:30କୁ ଯାଇକି ପହଞ୍ଚିବୁ। କାରଣ ଘାଟ ସେକ୍ସନଟା ଅଛି, ଆମକୁ ତଳକୁ ଖସିବାର ଅଛି। ପୁରା ପାଖାପାଖି 20 କିଲୋମିଟର ଖଣ୍ଡେ ପୁରା ତଳକୁ ଖସିବାର ଅଛି। ଏ ଜାଗାଟା ପୁରା ଦେଖନ୍ତୁ କୋଉଭଳିଆ ଲାଗୁଛି ମେନ୍ ପାର୍ଟ। ମାନେ 9:30 ପରେ ହେଲାଣି ଆସିକି, ଶୀତ ଏବେ ବି କରୁଛି। 10 ଡିଗ୍ରୀ ଖଣ୍ଡେ ଥିବ, ମାନେ ଏବେ ବି ଶୀତ କରୁଛି। ବଢ଼ିଆ ଜାଗା, ବଢ଼ିଆ ଜାଗା। ମାନେ ଆହୁରି ବି ଜାଗା ଅଛି ଏଠି। ଦୁଇ ଚାରିଟା ଜାଗା ଥିଲା, ୱାଟରଫଲ୍ ଥିଲା, ଭଲ ଭଲ ୱାଟରଫଲ୍ ଥିଲା। କିନ୍ତୁ ଟାଇମ୍ର ଅଭାବ, ଆମକୁ ଟ୍ରାଭେଲ୍ ବି କରିବାର ଅଛି। ସେଥି ସକାଶେ ଆଉ ମାନେ ଯିବୁନି ସେ ଜାଗାକୁ। କାରଣ ଗଲା ମାନେ ଏଇ 10 10 ମିନିଟ୍, 15 ମିନିଟ୍ ହେଲା ବେଳକୁ। ଆପଣ ଯଦି ବି ଆସନ୍ତି, ଟାଇମ୍ ରଖିକି ଆସନ୍ତୁ, ଗୋଟେ ଦିନ ରଖନ୍ତୁ ପୁରା ମେନ୍ ପାର୍ଟରେ ବୁଲିବା ପାଇଁ। ଏମିତିରେ ଯଦି ରୋଡ଼ ଥିବ ତ ଆମେ 8 ଘଣ୍ଟାରେ ଯାଇକି ପହଞ୍ଚିଯିବୁ। ଆମେ ଏବେ ବର୍ତ୍ତମାନ ଅମ୍ବିକାପୁର ହେଇଗଲୁ। ଆଉ ଏଠୁ ଆହୁରି 400 କିଲୋମିଟର। ଦେଖାଯାଉ, ଗୁଗଲ୍ ମ୍ୟାପ୍ରେ 9 ଘଣ୍ଟା ଦେଖାଉଛି ଏକାଥରକରେ। 9 ଘଣ୍ଟା ହେଲା ବେଳକୁ ରାତି 8ଟା ହେଇଯିବ। ଡେଷ୍ଟିନେସନ୍ ଦେଖାଉଛି ରାତି 8ଟା ହେଲା ଭଳିଆ। ଅମ୍ବିକାପୁରଟା ମାନେ ଗୋଟେ ବହୁତ ବଡ଼ ମାର୍କେଟଟା। ଆମ ବ୍ରହ୍ମପୁର, ସମ୍ବଲପୁର ଯେଉଁ ଭଳିଆ, ସେଇଭଳିଆ ମାନେ ବହୁତ ବଡ଼ ମାର୍କେଟଟା ପୁରା ଏକାଥରକରେ। ଏବେ ହେଇଗଲା 12:10। ମାନେ ଅମ୍ବିକାପୁରରୁ ଆସିବାର ମାତ୍ର 35 କିଲୋମିଟର ହେଇଛି, ଆମକୁ ଲାଗିଗଲାଣି ଅଲମୋଷ୍ଟ ଘଣ୍ଟାଟେ ଲାଗିଗଲାଣି। ମାନେ ପୁରା ଟ୍ରାଫିକ୍ ମାନେ ରହୁଛି, ହେଭି ଟ୍ରାଫିକ୍। ଆଉ ବାଟ ଯାକ 10 କିଲୋମିଟର ପରେ ପରେ ଗୋଟେ ଗୋଟେ ଟାଉନ୍ ପଡ଼ିଯାଉଛି, ସିଟି ପଡ଼ିଯାଉଛି, ସେ ଏକାଥରକେ ଆହୁରି ଗହଳି ହେଇଯାଉଛି। ଏଟା ଗୋଟେ ହୋଟେଲଟେ। ତ ମାନେ ପୁରା ଘଣ୍ଟେ 50 ମିନିଟ୍ କଣ୍ଟିନ୍ୟୁଅସଲି ରାଇଡ଼୍ କଲା ପରେ ତାପରେ ଗୋଟେ ହୋଟେଲରେ ରହିଛୁ ଏଠି। 100 କିଲୋମିଟର ଆସିଲୁ ଭାରି ପୁରା ଘଣ୍ଟେ 50 ମିନିଟ୍ରେ। ମାନେ ଆଭରେଜ୍ ଆମର କହିବାକୁ ଗଲେ 60 ଧରି ନିଅନ୍ତୁ, 60 କିଲୋମିଟର ପର୍ ଆୱାର। ଚାଲେ ଖାଇଦେବା, ଟାଇମ୍ ହେଇଗଲାଣି 12:50। ଖାଇଦେଇକି ବାହାରିଯିବା। ଆଉ
ଆମର ଏଠି ଭାତକୁ ମାଛ, କାଲିର ମାଛ, ଭାତ, ଝୋଳ, ସାଲଡ଼।
ଏବେ ଖିଆପିଆ ସରିଲା ସବୁ। ଆଉ ଟାଇମ୍ ହେଇଗଲାଣି 1:20। ଆଉ ମୁଁ ବ୍ୟାଗ୍ଟାକୁ ଆଗରେ ହିଁ ଟଙ୍ଗେଇ ଦେଇଛି। ତାପରେ ତ ମିଟର ବି ଦେଖାଯାଉନଥିବ ବୋଧେ। କିନ୍ତୁ ମାନେ ବ୍ୟାଗ୍ଟା କାନ୍ଧରେ ପକେଇଲା ବେଳକୁ ଲାପଟପ୍ ବ୍ୟାଗ୍ଟା ମାନେ ଭାରି ପେନ୍ ହେଉଥିଲା। ତ ସେଇଟା ମୁଁ ତାକୁ ଆଗରେ ପକେଇ ଦେଇଛି। ଆଉ ଦେଖିବା, ଆମ ପେଟ ପୂଜା ହେଇଗଲାଣି। ଏବେ ଖାଲି ଟିକେ ଗାଡ଼ିର ଟିକେ ପେଟ ପୂଜା ଗୋଟେ ଗୋଟେ କରିଦେବା। ତେଲ ବି ମାନେ ରିଜର୍ଭ ଲାଗିଲା ଜଷ୍ଟ ଏବେ 2-3 କିଲୋମିଟର ହେଲା। ଗାଡ଼ିର ବି ପେଟ ପୂଜା ସରିଗଲା ଏବେ। ଆଉ ଏବେ ଆମର ମାନେ ଜଙ୍ଗଲ ଏରିଆରେ ଯାଉଛୁ। ରୋଡ଼ ବହୁତ ବଢ଼ିଆ ଅଛି। ଦେଖାଯାଉ, 320 କିଲୋମିଟର ଆଉ ଅଛି। ଆଉ ଟାଇମ୍ ହେବାକୁ ଅଛି, ଆଉ 2ଟା ବାଜିବାକୁ 10 ମିନିଟ୍ ଅଛି। 10 ମିନିଟ୍ ନା 12 ମିନିଟ୍ ଅଛି? 10 ମିନିଟ୍ ଅଛି ଆଉ 2ଟା ବାଜିବାକୁ। 3ଟା 20, 320 କିଲୋମିଟର ମାନେ 6 ଘଣ୍ଟା ପାଖାପାଖି ଲାଗିଯିବ ଆଉ ଯାହା ଲାଗୁଛି ମୋତେ ସତନା ପାଇଁ। 8ଟା ଆମେ ଟାର୍ଗେଟ୍ ରଖିଛୁ, 8ଟା ଯାଇକି ପହଞ୍ଚିବୁ। ଆଉ ବଢ଼ିଆ ରୋଡ଼ ଅଛି କିନ୍ତୁ। ଆଉ ଏମ୍ପି ବର୍ଡ଼ରଟା ବି ପାଖାପାଖି ଏଇଠି କେଉଁଠି ଗୋଟେ ଅଛି। ୱିଦିନ୍ 100 କିଲୋମିଟର ଭିତରେ ଆମେ ଏମ୍ପି ବର୍ଡ଼ର ବି କ୍ରସ୍ କରିଦେବୁ। ଏଇଟା ଗୋଟେ ଏନ୍ଏଚ୍ ରୋଡ଼ଟା ପୁରା।
ଏଇଟା ଗୋଟେ ଜାଗାଟା, ଏଠି ସେ କହୁଛି ରାଇଟ୍ ସାଇଡ଼କୁ ଯିବା ପାଇଁ। ମାନେ ଫାଇନାଲ୍ ଆମର ଟାଇମ୍ ଆସିଗଲା ଏଇ ରୋଡ଼ଟା ଛାଡ଼ିବା ପାଇଁ। ଏଇ ରୋଡ଼ଟା ଛାଡ଼ିକି ଏବେ ରାଇଟ୍ ସାଇଡ଼କୁ ଯିବା ପାଇଁ। ଏଇଟା ଗୋଟେ ହେଉଛି ଷ୍ଟେଟ୍ ହାଇୱେ, ଏଇଟା ହେଉଛି ଷ୍ଟେଟ୍ ହାଇୱେ, ସେଇଟା ଥିଲା ନ୍ୟାସନାଲ୍ ହାଇୱେ। ଏଇଟା ହେଉଛି ଷ୍ଟେଟ୍ ହାଇୱେ, ସେଇଟା ଥିଲା NH highway. ଦେଖିବା କେଉଁ ଟାଇପ୍ର କ'ଣ ରୋଡ଼ ମିଳୁଛି। Welcome ତ ମାନେ ଭଲ ରୋଡ଼ରୁ ହେଇଛି, ଆଗକୁ ଗଲେ ଜଣାପଡ଼ିବ। ଆଉ ଷ୍ଟେଟ୍ ହାଇୱେରେ ପୁରେଇଲା ଯେ ପୁରା ସିଙ୍ଗିଲ୍ ରୋଡ଼। ଫିର୍ ବି ଆମେ ଆଭରେଜ୍ ତ କ୍ରୁଜ୍ କରୁଛୁ 60 70, 60 70 ଭଳିଆ କ୍ରୁଜ୍ କରୁଛୁ। କିନ୍ତୁ ଆମର ରୋଡ଼ଟା ହେଉଛି ପୁରା ଛୋଟିଆ। ମାନେ ଗୋଟେ କାର୍ ଆସିଲେ ଆଉ ସାଇଡ଼୍ରେ ଗୋଟେ କାର୍ ଯିବାକୁ ହେଲେ ଯାହାକୁ ହେଲେ ଜଣକୁ ତଳକୁ ଖସିବାକୁ ପଡ଼ିବ। ପୁରା ଛୋଟିଆ ରୋଡ଼, ମାନେ ଆଭରେଜ୍ କ୍ରୁଜ୍ ପାଇଁ ତ ଠିକ୍ ଅଛି, କିନ୍ତୁ ଅସୁବିଧା is that କି ମାନେ କନଫିଡେନ୍ସ ଆସୁନି ଯେ ଗାଡ଼ି ମାନେ 70ରେ କଣ୍ଟିନ୍ୟୁଅସଲି ଚଲେଇବା ପାଇଁ। ଏଇ ଟାଇପ୍ର ପୁରା ଜଙ୍ଗଲ ରୋଡ଼, ପୁରା ଘର ଗୋଟେ ଟୋଟାଲି ଆମର ଆସିବାର 13 କିଲୋମିଟର ଭିତରେ ଗୋଟିଏ ଗାଁ ହିଁ ପଡ଼ିଛି। ରୋଡ଼ କିନ୍ତୁ ଭଲ ଅଛି, ରୋଡ଼ କଣ୍ଡିସନ୍ ବହୁତ ବଢ଼ିଆ ଅଛି। ମାନେ ଗାଁ ରୋଡ଼ରେ ବି, ଜଙ୍ଗଲ ରୋଡ଼ରେ ବି ରୋଡ଼ କଣ୍ଡିସନ୍ ବହୁତ ବଢ଼ିଆ ଅଛି ଛତିଶଗଡ଼ରେ, ମାନିଗଲି ମୁଁ। ଏଠି ଗୋଟେ ଆମେ ଆସିକି ପହଞ୍ଚିଲୁ। ଏଠୁ ଆମେ ଜନକପୁର ଆଡ଼େ ଯିବୁ, 20 କିଲୋମିଟର, ସରି ରାଇଟ୍ ସାଇଡ଼କୁ ଯିବୁ ଆମେ। 80 କିଲୋମିଟର ଏଠୁ ଅଛି, 77 କିଲୋମିଟର ଏଥିରେ ଯିବାର ଅଛି। ଆଉ ସେଠୁ ଲେଫ୍ଟ ସାଇଡ଼୍ ଯଦି ସିଧା ଆମେ ପଳେଇଥାନ୍ତୁ ତ ସିଧା ହେଉଛି ପୁରା MP border. ଦେଖିବା, ଏଇ ରୋଡ଼ଟା ଟିକେ ଚଉଡ଼ା ଭଳିଆ ଲାଗୁଛି ତାଠୁ, ତା ଅପେକ୍ଷା ଟିକେ ଚଉଡ଼ା ଭଳିଆ ଲାଗୁଛି। ସେଇଟା ଥିଲା ଷ୍ଟେଟ୍ ହାଇୱେ 8, ଏଇଟା ହେଉଛି ଷ୍ଟେଟ୍ ହାଇୱେ 3। ରେଷ୍ଟ ନେଇଥିଲୁ ଏଠି। ଆଉ ଏଠୁ ଅଛି 275 kilometre to our destination. ଆଉ ଟାଇମ୍ ହେଲାଣି 2:40। ଦେଖିବା କ'ଣ କେତେ ସମୟ ଲାଗୁଛି। ଆଉ ଏଇଟା ହେଉଛି ପୁରା ଜଙ୍ଗଲ, ଦେଖନ୍ତୁ ଜଙ୍ଗଲ ଭିତରେ ଆମ ଗାଡ଼ି ଥୁଆ ହେଇଛି। ଦେଖନ୍ତୁ ପୁରା ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି, ପୁରା ପରିଷ୍କାର ଅଛି, ମାନେ ତଳଟା ପୁରା କ୍ଲିନ୍ ଅଛି, ସେଇଟା ହିଁ ମୋତେ ଭଲ ଲାଗୁଛି। ଆଉ ଏଇଟା ପୁରା road, main road, main road ତ ନୁହଁ, ଗୋଟେ ଷ୍ଟେଟ୍ ରୋଡ଼ ଏଇଟା ଗୋଟେ। ଆଉ ଏଇ ରୋଡ଼ରେ ଆମକୁ ଏଇନେ ଯିବାର ଅଛି, ଅଲମୋଷ୍ଟ 150 କିଲୋମିଟର ପ୍ଲସ୍ ଯିବାର ଅଛି। ଆଉ ଏପଟ ସାଇଡ଼ଟା ଟିକେ ଜଷ୍ଟ ଆଉ ଟିକେ ଆଗକୁ ଗଲା ପରେ ଏଇଟା MP bus ସହିତ ବର୍ଡ଼ର ସେୟାର କରୁଛି ଏଇ ଜଙ୍ଗଲଟା। ମୁଁ ଦେଖୁଥିଲି ଯେ ଏଇଠୁ କେତେ ଏମିତି ଯଦି ଷ୍ଟ୍ରେଟ୍ରେ ଯିବେ 5 କିଲୋମିଟର ଭିତରେ ଯାଇକି MP border ପାଇଯିବ ପାଖାପାଖି। ତ ଜାଗା ଦେଖନ୍ତୁ ପୁରା କୋହଲା ହେଇଛି, ବଢ଼ିଆ ଲାଗୁଛି ଜାଗାଟା। ଟିକେ ଆଉ 5 ମିନିଟ୍ ରହି, 5 ମିନିଟ୍ ରହି ସାରିଲୁଣୁ, ଆଉ 5 ମିନିଟ୍ ରହିକି ବାହାରି ଯିବୁ। ଆଉ ଜନକପୁରରେ ଆସିକି ପହଞ୍ଚିଗଲୁ ଆମେ। ଜନକପୁର ଏଠି ଆମେ କୁଆଡ଼େ ଯିବା, ମ୍ୟାପ୍ ଦେଖିବାକୁ ପଡ଼ିବ। ଏଠି ରୋଡ଼ କିନ୍ତୁ ବହୁତ ବଢ଼ିଆ ଥିଲା, ରୋଡ଼ ସିଙ୍ଗିଲ୍ ରୋଡ଼ ଥିଲା କିନ୍ତୁ ଛୋଟିଆ ଥିଲା ଟିକେ। ଆଉ ଏପଟେ ଆଉ କେତେ 19 କିଲୋମିଟର ଗଲା ପରେ MP border ପଡ଼ିଯିବ। 19 ନାହିଁ, MP border ପଡ଼ିଯିବ ପାଖାପାଖି। 19 କିଲୋମିଟର ପରେ ଆମକୁ ରାଇଟ୍ ଟର୍ନ ନେବାର ଅଛି। ବାহ, ଏମିତି ରୋଡ଼ ଦରକାର ଥିଲା ଆମକୁ। ଏ ବୋପା, ଚଉଡ଼ା ରୋଡ଼ ଏକାଥରକରେ 40 ଫିଟ୍ର ରୋଡ଼, ମଜା ଆସିଯାଇଥାନ୍ତା ଏମିତି ରୋଡ଼ ଥିଲେ। ଏମିତି ରୋଡ଼ ଥିଲେ ତ ଆମେ କେତେବେଳେ ଆସିକି ପହଞ୍ଚି ସାରନ୍ତୁଣି, ଜନକପୁର କ୍ରସ୍ କରିସାରନ୍ତୁଣି। ଆହୁରି 200 କିଲୋମିଟର ଅଛି। 4:15 ହେଇଗଲାଣି ଆସିକି। ଆରେ ମାଙ୍କଡ଼ ମାଙ୍କଡ଼ ମର୍କଟ ଗ୍ୟାଙ୍ଗ। ଛତିଶଗଡ଼ ଶାସନ ଜଳ ଜିଲ୍ଲା କୋରିଆ। ଛତିଶଗଡ଼ ଶେଷ ହେଲା ଏଇଠି।
ଆଉ ଏଠୁ ବର୍ତ୍ତମାନ MP start ହେବ। ଛତିଶଗଡ଼ ଶାସନ ଲୋକ କୋରିଆ ଆପକି ଯାତ୍ରା ମଙ୍ଗଳ। କ'ଣ ଏଠି? ଆଚ୍ଛା, ଛତିଶଗଡ଼ ବର୍ଡ଼ର ଏଇଟା ସରିନି ଯାଏ। ଆଉ MP border, MP border ଏଇଟା କ'ଣ ଷ୍ଟାର୍ଟ ହେଲା ଏମ୍ପିର? କ'ଣ କିଛି ଲେଖା ହେଇନି। ଆଚ୍ଛା, ଏଇଟା ହେଉଛି MP border ଏପଟେ। ଏପଟଟା ହେଉଛି MP border. ଏଇଟା ଗୋଟେ ନାକା ଗେଟ୍। MP finally ଆମେ MP ପଶିଗଲୁ। ମାନେ MP ଆଡ଼ୁ କିଛି ବୋର୍ଡ଼ ଫୋର୍ଡ଼ କେଉଁଠି ମରା ହେଇନି, କିନ୍ତୁ ଛତିଶଗଡ଼ ଆଡ଼ୁ ଦୁଇଟା ବୋର୍ଡ଼ ମରା ହେଇଥିଲା। ଆଉ ଫାଇନାଲି ଆମେ MP ପଶିଗଲୁ। ଏଇଠୁ ଗୋଟେ ଡାହାଣକୁ ଯିବାକୁ ପଡ଼ିବ ଆମକୁ, ସେଇଟା ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ କେଉଁଠି ଆମେ ଡାହାଣକୁ କଟିବାର ଅଛି। ମାନେ ଫାଇନାଲି ମୋ ଗାଡ଼ି, ମୋ ବ୍ଲାକି ମାନେ MP border cross କଲା। ମାନେ କେତେ ପିଲା ଅଛନ୍ତି ମାନେ ଓଡ଼ିଶାର, ମାନେ MP ଆସିନାହାନ୍ତି, ବହୁତ ପିଲା ଅଛନ୍ତି, ମୋ ଗାଡ଼ି MP ପଳେଇ ଆସିଲାଣି। ମାନେ କେତେ ଷ୍ଟେଟ୍ ବୁଲିଲା ଏଇଟା। ଫାଷ୍ଟ ହେଲା ୱେଷ୍ଟବେଙ୍ଗଲ, ଦେନ୍ ଝାଡ଼ଖଣ୍ଡ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ବି ଯାଇଛି, ଆଉ ଛତିଶଗଡ଼ ଯାଇଛି, ସେଇଠି ବର୍ତ୍ତମାନ MP ବି ଆସିଗଲା। ଦେନ୍ UP ଯିବ, MP ପରେ UP ଯିବ, UP ପରେ ପୁଣି ଆଉ ଥରେ MP ଯିବ। ହରିୟାଣା ଫରିୟାଣା ଯେତେ ଦିନ ଏଇନେ 3 ମାସ ଯାଏଁ ରହିବ, ପୁରା ଭଲ କରି ବୁଲିକି ଆସିବ ମୋ ଗାଡ଼ି। ରେୱା ଏପଟେ ହେଉଛି 151 କିଲୋମିଟର, ପ୍ରୟାଗରାଜ ହେଉଛି 277 କିଲୋମିଟର। ରେୱାରୁ ପ୍ରୟାଗରାଜ ହେଉଛି 120 କିଲୋମିଟର। ପ୍ରୟାଗରାଜରେ କ'ଣ ଚାଲିଥିବ ଏବେ? ଷ୍ଟାର୍ଟ ହେଇନି, କିନ୍ତୁ ଷ୍ଟାର୍ଟ ହେଇଯିବ ଅତି ଶୀଘ୍ର। ମାନେ ଆଉ ନେକ୍ସଟ ୱିକ୍ରେ ବୋଧେ, ନେକ୍ସଟ ୱିକ୍ରେ ଷ୍ଟାର୍ଟ ହେଇଯିବ ମକର ସଂକ୍ରାନ୍ତି, କୁମ୍ଭମେଳା ଷ୍ଟାର୍ଟ ହେଇଯିବ। କୁମ୍ଭମେଳା। ଏମ୍ପିର ରୋଡ଼ ମାନେ ଫାଷ୍ଟ ଇନିସିଆଲ ବାଇଟ୍ ତ ମାନେ ଦେଲାଣି ପୁରା ଭୟଙ୍କର, ଆଉ ସେମ୍ ଜଙ୍ଗଲ କଣ୍ଟିନ୍ୟୁଇଂ ଅଛି, ଆଉ ପୁରା ରୋଡ଼ ପୁରା ଚକାଚକ, ଗଜବ ଲାଗୁଛି। ଦେଖାଯାଉ, 150 କିଲୋମିଟର ଅଛି ରେୱା, 3 ଘଣ୍ଟାରେ ଆମେ ପହଞ୍ଚି ପାରୁଛୁ କି ନାହିଁ ଜଣାପଡ଼ିବ। 4:30 ହେଇଛି ସମାନେ, 3 ଘଣ୍ଟା ମାନେ 5:30, 6:30, 7:30। 7:30ରେ ଯଦି ରେୱା ପହଞ୍ଚିଲୁ, ସତନା ଆମେ ପହଞ୍ଚିବୁ 8:30 ଭିତରେ। ସତନା ପହଞ୍ଚିବୁ, ସେଠୁ ଆଉ 40 କିଲୋମିଟର ବାଟ। ଦେଖାଯାଉ କ'ଣ ହେଉଛି।
ଆଜିର ଟୋଟାଲ ରାଇଡ଼ 330 କିଲୋମିଟର ହେଇଗଲା। ଆଉ 330, 5ଟା ହେଇନି, 5ଟା ଯାକ 5 ମିନିଟ୍ ଅଛି। ଆଉ ଆମେ ଥିଲୁ ଏମ୍ପିରେ, MP border cross କରିସାରିଲୁଣୁ। ଆଉ ଏଠୁ ଆମ ଡିଷ୍ଟାନ୍ସ ଅଛି 170 କିଲୋମିଟର। ଆଉ ସୂର୍ଯ୍ୟାସ୍ତ ହେବାକୁ ଯାଉଛନ୍ତି ଏବେ, ଦେଖିଦିଅନ୍ତୁ ସେପଟେ ପୁରା ସୂର୍ଯ୍ୟାସ୍ତ ହେବାକୁ ଯାଉଛନ୍ତି।
ଆଉ ହାର୍ଡ଼ଲି ଅଧଘଣ୍ଟା ଭିତରେ ସୂର୍ଯ୍ୟାସ୍ତ ହେଇଯିବେ, 5:30 ଭିତରେ। ଆଉ ସନଲାଇଟ୍ଟା ରହି ରହିକା ଫର୍ଚା 6ଟା ଯାଏଁ ରହିବ, ଘଣ୍ଟାଟେ। ତ ସେ ଘଣ୍ଟାକରେ ଆମେ ଟ୍ରାଏ କରିବୁ ଆଉ 60 କିଲୋମିଟର ଖଣ୍ଡେ ଯିବା ପାଇଁ। ଦେନ୍ ଆଉ ଲାଷ୍ଟକୁ 100 କିଲୋମିଟର ରହିବ। ଦେଖିବା ସେଇଟା ନାଇଟ୍ ରାଇଡ଼୍ ରହୁଛି କି ଯଦି ଆମେ ଯଦି ହୋଟେଲ ବାଟରେ ମିଳିଗଲା ହୋଟେଲ ରହିଯିବୁ, ନହେଲେ ରେୱା। ରେୱାଠୁ ଡିଷ୍ଟାନ୍ସ ଅଛି 150 କିଲୋମିଟର। ଦେଖାଯାଉ କ'ଣ, ଯଦି ହୋଟେଲ ମିଳିଗଲା କି ହୋମ୍ ଷ୍ଟେ ବି ମିଳିଗଲା ଆମେ ରହିଯିବୁ, ଆମର ତ ସେମିତି କିଛି ନାହିଁ। କାରଣ ସକାଳୁ ସକାଳୁ କାଲି ସକାଳୁ ଉଠିକି ମୋତେ ଯିବାକୁ ପଡ଼ିବ 300 କିଲୋମିଟର, ଆଉ ସଚେଇଙ୍କୁ ବି ଯିବାକୁ ପଡ଼ିବ 200 କିଲୋମିଟର। ତ ଦେଖାଯାଉ କ'ଣ ହେଉଛି। ତ ଆଉ 2-3 ମିନିଟ୍ ରହିକି ବାହାରି ଯିବୁ ଆମେ। ତ ଚାଲ ଦେଖା ଡାଇରେକ୍ଟ ଯାଇକି ମୋଟୋ ବ୍ଲଗିଂ ସେଟଅପ୍ରେ ଚାଲ।
ସୂର୍ଯ୍ୟାସ୍ତ ବର୍ତ୍ତମାନ ହେଇଗଲେଣି, ଏପଟେ ଦେଖିପାରୁଥିବେ ସୂର୍ଯ୍ୟାସ୍ତ ହେଇଗଲେ। ମୁଁ ଯେମିତି କହିଥିଲି ଅଧଘଣ୍ଟା ପରେ ସୂର୍ଯ୍ୟାସ୍ତ ହେଇଯିବେ। ଆଉ ଆମର ଏନ୍ଏଚ୍କୁ ଉଠିବା ପାଇଁ ହେଲେ ଆଉ ଅଛି ସମାନ 30 କିଲୋମିଟର ଅଛି। ତ ଦେଖାଯାଉ କ'ଣ ହେଉଛି। 5ଟା 15 ହେଇଛି, ମୁଁ ଟାର୍ଗେଟ୍ ରଖିଥିଲି 5ଟା 45 ଭିତରେ। ଏମିତି ଯଦି ଦିନ ଭଳିଆ ରହିବ ତ ଯେତିକି ଭିଡ଼ିବା କଥା ଭିଡ଼ି ଦେବୁ। ମୁଁ ବି ଭାବୁଛି ସେଇ ନେକ୍ସଟ 30 କିଲୋମିଟର ହିଁ ଭିଡ଼ିକି ଯାଇପାରିବୁ, ଦେନ୍ ତାପରେ ସ୍ଲୋ ଡାଉନ୍ ହେଇଯିବ। ତାପରେ ରହିବ ଆମର 120 କିଲୋମିଟର ନା 110 କିଲୋମିଟର ଏମିତି କ'ଣ ଗୋଟେ ରହିବ, 2 ଘଣ୍ଟାର ବାଟ ରହିବ। ଦେଖାଯାଉ କ'ଣ ହେଉଛି। ଏଇଟା ହେଉଛି ବେହୋରି, ଆଉ ବେହୋରିରୁ ରେୱା ରୋଡ଼ ଏଇଟା ହେଉଛି ସିଧା ଦେଖାଉଛି। ତ ଦେଖିବା କେଉଁ ଟାଇପ୍ର କେମିତି ରୋଡ଼ ମିଳୁଛି। ଆରେ ଭାଇ, କି ଜଙ୍ଗଲ ବେ, ଜଙ୍ଗଲ ଶୀତ ଦିଟାକ।
ଆଉ ଚାଲ ଧୀରେ ଧୀରେ ଯିବା। ଏଇଠୁ ଘାଟି ଆରମ୍ଭ ହେଲା। ଦେଖାଯାଉ କେତେ କିଲୋମିଟର ଘାଟିଟା ପୁଣି ରହୁଛି। ଏଇ କନଷ୍ଟ୍ରକ୍ସନ୍ ଚାଲିଛି ଏଇଟା। ଆମେ ପଳେଇ ଆସିଛୁ ଘାଟି ଉପରକୁ। ରେ ଭାଇ, କେତେ ବାଟ କନଷ୍ଟ୍ରକ୍ସନ୍ ଚାଲିଛି। ଆହୁରି 30 କିଲୋମିଟର ଅଛି। ଦେଖାଯାଉ। 6:45। ତ ଫାଇନାଲି ଆମେ ଆସିକି ରେୱାରେ ପହଞ୍ଚିଗଲୁ। ଆଉ ରେୱା ମାନେ ରେୱାଟା ରାଇଟ୍ ସାଇଡ଼୍ରେ ରହିବ, ଆଉ ଏପଟେ ଆମେ ସତନୀ ରୋଡ଼ରେ ଯାଉଛୁ। ଆଉ ଆଜି ଆମର ଡେଷ୍ଟିନେସନରୁ 60 କିଲୋମିଟର ପୂର୍ବରୁ ରହିଗଲୁ ଆମେ। ଆଉ ଏଠି ଗୋଟେ ହ୍ୱାଇଟ୍ ସଫାରି ଗୋଟେ ଅଛି ସଫାରି, ତ ତା ପୂର୍ବରୁ ତାରି ସେଇଠି ଗୋଟେ ହୋଟେଲଟେ ଅଛି। ଆଉ ଏଠୁ ଡିଷ୍ଟାନ୍ସଟା ହେଉଛି 10 କିଲୋମିଟର। ତ ସେଠି ଯାଇକି ଆମେ ରହିବୁ। ରେୱା ଭିତରେ ଦେଖାଉଥିଲା ହୋଟେଲ ସବୁ 1500 ଟଙ୍କା, 1600 ଟଙ୍କା ଭିତରେ। କିନ୍ତୁ ଏଠି ଆମର ଟିକେ ଲୋକେସନଟା କ'ଣ ହେଉଛି ନା, ସକାଳୁ ସକାଳୁ ଉଠିକି ଯିବାକୁ ଟିକେ ଇଜି ହେବ। ତ ସେଥି ସକାଶେ ଆମେ ପୁରା ଏଇଥିରେ ଯାଉଛୁ ଭାରି। ତ ଇଆଡ଼େ ଇଆଡ଼େ ସକାଳୁ ଉଠିକି ବାହାରିକି ପଳେଇଛୁ ଏକାଥରକରେ। ତ ଚାଲନ୍ତୁ ଦେଖିବା ଯାଇକି ଡାଇରେକ୍ଟ ଦେଖାଉଛି ମୁଁ ଯାଇକି ହୋଟେଲରେ କେଉଁ ଟାଇପ୍ର କ'ଣ ପ୍ରପର୍ଟି ରହୁଛି। ଆଉ ଟାଇମ୍ 7:30 ହେଇଯାଇଛି। ଜଙ୍ଗଲ ସଫାରି ରିସୋର୍ଟ 3500 ଟଙ୍କା କହୁଥିଲା, 2500 ଟଙ୍କା ରାଜି ହେଇଗଲା। ବାଘ ହାରକ କି କଳା ବାଘ ହାରକ। ଏଇଟା ଥିଲା ଆମ ରୁମ୍ର ରିସେପସନ୍ ହୋଟେଲର। ଇଏ ବାହାରକୁ ଏକ୍ସଟେରିୟର ଦେଖାଉଛି, ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ମାନେ ବହୁତ ବଡ଼ ପ୍ରପର୍ଟି ଅଛି। ଆଉ ସକାଳୁ ସକାଳୁ ଜଙ୍ଗଲ ସଫାରି ଅଛି। ଆଉ ଯଦି ଆପଣ ମାନେ ଡାଇରେକ୍ଟ ଖାଲି ରୁମ୍ ନେଉଛନ୍ତି, ତ ରୁମ୍ର ପ୍ରାଇସ୍ଟା ରହୁଛି 2500 ଟଙ୍କା। ଆଉ ଯଦି ବ୍ରେକଫାଷ୍ଟ ତ ରହୁଛନ୍ତି ତ 3000 ଟଙ୍କା ରହୁଛି। ସେ ଆକ୍ଚୁଆଲି 3500 କହୁଥିଲେ, କିନ୍ତୁ 3000 ରାଜି ହେଇଗଲେ। ଆଉ କିନ୍ତୁ ଖାଇବା ପୁରା କାଲିଠୁ ବଳକା ଖାଇବା। ଏ ଇଏ କି ରେଟ୍ ଖାଇବା! ମାନେ ଖାଇବା ହେଉଛି ପୁରା ଚିକେନ୍ 4 ପିସ୍ କହୁଛି 350 ଟଙ୍କା, ଆଉ ରୁଟି ଗୋଟା କହୁଛି 20 ଟଙ୍କା। ଏଇଟା ରୁମ୍ ଭିତରକୁ ନେଇଯା। ଗାଡ଼ି ଭିତରକୁ ଯିବ ପୁରା, ଗାଡ଼ି ଭିତରକୁ ନେଇଯିବା। ନେଇକି ଯାଇକି ଦେଖାଉଛି ରୁମ୍ କେଉଁ ଟାଇପ୍ର ରହୁଛି। କିନ୍ତୁ ଭଲ ରୁମ୍ ଥିବ ତ ପଇସା ଉଠିଯିବ। ହେଲେ ବି ଫ୍ୟାମିଲି ସ୍ପେଣ୍ଡ କରିବା ପାଇଁ ଠିକ୍ ଅଛି। ଆମେ ତ ଟ୍ରାଭେଲର ହିସାବରେ ବହୁତ ଟଙ୍କା ହେଇଯାଉଛି ପୁରା କହିବାକୁ ଗଲେ। ଆଉ ଚାଲ, ରିସୋର୍ଟର ବାହାର ପଟଟା ଦେଖିଦିଅନ୍ତୁ ପୁରା। ରିସୋର୍ଟର ବାହାର ପଟ ମାନେ କେତେଟା କଟେଜ୍ ଅଛି ଦେଖନ୍ତୁ। 1, 2, 3, ମାନେ ବଡ଼ ବଡ଼ କଟେଜ୍ 2ଟା ଅଛି। ସେପଟେ ସବୁ ଛୋଟ ଛୋଟ କଟେଜ୍ ଆରକ ବି ଅଛି। ସବୁ କଟେଜ୍ ଆରକ ସବୁ। ଏ କଟେଜର ପ୍ରାଇସ୍ ହେଉଛି 3500, କିନ୍ତୁ ଯେହେତୁ ଏଇଟା ଅଫ୍ ସିଜନ୍ ଚାଲିଛି ତ ଆମକୁ 2500 ଟଙ୍କା ଦେଇ ଦେଇଛନ୍ତି। ଆଉ ବ୍ରେକଫାଷ୍ଟ ନେଲେ ଆଉ 500 ଟଙ୍କା ଅଧିକ। ଇଏ ସବୁ ଛୋଟ କଟେଜ୍ ଆରକ ସବୁ। ଏଇଠି ସବୁ ଫଙ୍କସନ୍ ହବା ପାଇଁ ଅଛି, ହଲ୍ ଅଛି ଗୋଟେ। ଆଉ ସେପଟେ ଗୋଟେ ପୁରା ବିଲ୍ଡିଂଟେ ବି ଅଛି, ସିଏ ବି କ'ଣ ରୁମ୍ ଫୁମ୍ ଥିବ କି କ'ଣ ବୋଧେ। ଆଉ ଏପଟେ ଟାଇଗର କ'ଣ ଗୋଟେ ଅଛି, ସେଇଟା ସଫାରି, ହ୍ୱାଇଟ୍ ଟାଇଗର ସଫାରି। ଏଇଟା ଦେଖନ୍ତୁ ଭାଇ, ଏଇଟା ପୁରା ଲନ୍ଟା ପୁରା। ଆଉ ପାର୍କିଂ ଫାର୍କିଂ, ବନ୍ ଫାୟାର ଫନ୍ ଫାୟାର ସବୁ କରିପାରିବେ ଏଠି। ଏଇଟା ହେଉଛି ବାଲକୋନି ଭ୍ୟୁ ଟାଇପ୍ର ଅଛି। ଏଠି ଟେବୁଲ୍ ପଡ଼ିଛି, ଆମର ଟି ପୟ ଅଛି। ମାନେ ଯଦି ୱାନ୍ ଡେ ଫାନ୍ ଡେ ପାଇଁ ଆମେ ଖାଲି ରାତିରେ ଉଠିକି ସକାଳୁ ଉଠିକି ପଳେଇବୁ, ନହେଲେ ୱାନ୍ ଡେ ଟୁ ଡେ ପାଇଁ ବଢ଼ିଆ ପୁରା ଏକାଥରକରେ। ଦେଖନ୍ତୁ ପୁରା ଚେୟାର ଫେୟାର ସବୁ ରଖାହେଇଛି। ମୁଁ ଭିତରର ଇଣ୍ଟେରିୟରଟା ଦେଖାଉଛି। ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଣ୍ଟ୍ରି କରୁ କରୁକା
ଏଣ୍ଟ୍ରି କରୁ କରୁକା ମାନେ କାଫି ପୁରା ସ୍ପେସିୟସ୍ ଜାଗା ଅଛି ପୁରା। ଆଉ ଏଇଟା ଦେଖନ୍ତୁ, ପୁରା ସୋଫା ପଡ଼ିଛି, କେତେ ପ୍ରକାର ସୋଫା ପଡ଼ିଛି। ବାମ୍ବୁ ଟିକେ ବାମ୍ବୁର ପୁରା ଚେୟାର ଦୁଇଟା ପଡ଼ିଛି, ସୋଫା ପଡ଼ିଛି, ଏଇଟା ଗଦା ବି ପଡ଼ିଛି ଗୋଟେ। ବେଡ଼୍ଟା ଏଇଠି ପୁରା ବାମ୍ବୁରେ ତିଆରି ବେଡ଼୍। ଆଉ ପୁରା ରୁମ୍ଟା ତ ପୁରା ମାନେ ଏତେ ସ୍ପେସିୟସ୍ ଅଛି ଏକାଥରକରେ। ଏଠି ଦେଖନ୍ତୁ, ଏଇଟା ଭିତରକୁ ପଶୁ ପଶୁ ବାଥରୁମ୍ରେ ଏଠି କ୍ଲଥ୍ ଫ୍ଲଥ୍ ରଖିବା ପାଇଁ ଇଏ ଗୋଟେ ବାମ୍ବୁର ତିଆରି ହେଇଛି। ମାନେ ମୁଁ 10-15 ମିନିଟ୍ ତଳେ ଫୋନ୍ କରିଥିଲି ଆସିବା ପାଇଁ, ସେ ପୁରା ଏବେ ଏବେ ପୁରା ପୋଛିକି ଯାଇଛନ୍ତି। ରୁମ୍ ଟୁର୍ ହେଇଗଲା। ଏବେ ଯିବା, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ଖାଇବା ଅର୍ଡ଼ର କରାହେଇଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। କାଲି ଆମ ଡେଷ୍ଟିନେସନ୍ ମୁଁ ଯାଇକି ପହଞ୍ଚିବି ଝାନ୍ସୀରୁ ଆଉ ଟିକେ ଆଗକୁ। ଆଉ ଏଠୁ ସେଇଟା ଡିଷ୍ଟାନ୍ସ ହେଉଛି 275 ପ୍ଲସ୍ 60, ଧରି ନିଅନ୍ତୁ 330 ପାଖାପାଖି। ତ ଆମେ କାଲି ଆରାମସେ ବାହାରିବୁ, 8ଟା ବେଳକୁ ବାହାରିଯିବୁ, ଦେନ୍ ସନ୍ଧ୍ୟାବେଳକୁ ଯାଇକି ପହଞ୍ଚିବୁ। ଏଠୁ ତ ପୁରା ଭଲ ରୋଡ଼ ଅଛି, ମୁଁ ଦେଖୁଥିଲି 6 ଘଣ୍ଟା ଦେଖାଉଥିଲା। 6 ଘଣ୍ଟା ଦେଖାଉଥିଲା ମାନେ ବହୁତ ଭଲ ରୋଡ଼ ହିଁ ଥିବ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Stay tuned for the next episode. Thank you, thank you for the watching. Shivashish, Chalo, good night.